ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ବାରିକପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ କୁକୁଡ଼ା ଫାର୍ମ ଜଳିଯାଇଛି। ଫଳରେ ଫାର୍ମ ଭିତରେ ଥିବା 200ରୁ ଉର୍ଦ୍ଧ୍ୱ କୁକୁଡ଼ା ପୋଡ଼ି ଯାଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାରିକପୁର ନିକଟରେ ଜ୍ୟୋତିରଞ୍ଜନ ବେହେରା ନାମକ ଜଣେ ଯୁବକ ଏକ କୁକୁଡ଼ା ଫାର୍ମ କରିଥିଲେ। ତେବେ କୌଣସି କାରଣବଶତଃ ଗୁରୁବାର ଦିନ ଅପରାହ୍ନରେ ଫାର୍ମରେ ନିଆଁ ଲାଗିଯିବାରୁ 200ରୁ ଉର୍ଦ୍ଧ୍ୱ କୁକୁଡ଼ା ପୋଡ଼ି ଯାଇଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ସୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି।
ଖୋଲିଛି ଦେଖ ସେପଟେ ମାର, ସେପଟେ ମାର, ସେପଟେ ମାର। କୋଉଟା ଖୋଲୁଛୁ? ଏଇଟା।
ଜାଗାର ବାହାର ଗୋଟେ କଲେ ଦମକଳ ଅଫିସ ନା ଲାଇନ ଇଏ ସିଏ ଫୋନ କରତେ କରତେ ଧୂଆଁ ରେଳ ଯିବ, ରେଳ ଯିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।